କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ କଂଗ୍ରେସର ବସିଛି ବଡ଼ ବୈଠକ। ବୈଠକରେ ସାମିଲ ହୋଇଛନ୍ତି ସିଦ୍ଧରମୈୟା ଏବଂ ଶିବକୁମାର ମଧ୍ୟ ରହିଛନ୍ତି। ଦୁଇ ନେତାଙ୍କ ସହ ଆଲୋଚନା କରୁଛନ୍ତି ଖଡ଼ଗେ ଏବଂ ରାହୁଲ। ସିଦ୍ଧରମୈୟାଙ୍କ ବଦଳରେ ଶିବକୁମାର ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଏଭଳି ହେଲେ ସିଦ୍ଧରମୈୟାଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍ ବୋଲି କୁହାଯାଉଛି। କର୍ଣ୍ଣାଟକରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଯେତେବେଳେ ଚର୍ଚ୍ଚା ଜୋର ଧରିଛି, ତାହାରି ଭିତରେ ଦୁଇ ସିଦ୍ଧରମୈୟାଙ୍କୁ ନେଇ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ମିଳିବ ଗୁରୁତ୍ୱ ବୋଲି କୁହାଯାଉଛି। 2028 ବିଧାନସଭା ନିର୍ବାଚନ ପାଇଁ ଇଏ ରଣନୀତି ବର୍ତ୍ତମାନ ସମୟରେ କଂଗ୍ରେସ କରୁଛି ବୋଲି କୁହାଯାଉଛି ଯେ କର୍ଣ୍ଣାଟକରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଯେଉଁ ଚର୍ଚ୍ଚା ଜୋର ଧରିଛି, ଦିଲ୍ଲୀରେ କଂଗ୍ରେସର ବଡ଼ ବୈଠକ ବର୍ତ୍ତମାନ ସମୟରେ ବସିଛି। ବୈଠକରେ ସାମିଲ ହୋଇଛନ୍ତି ସିଦ୍ଧରମୈୟା ଏବଂ ଶିବକୁମାର ରହିଛନ୍ତି। ଦୁଇ ନେତାଙ୍କ ସହ ଆଲୋଚନା କରୁଛନ୍ତି ଖଡ଼ଗେ ଏବଂ ରାହୁଲ ମଧ୍ୟ ରହିଛନ୍ତି। ସିଦ୍ଧରମୈୟାଙ୍କ ବଦଳରେ ଶିବକୁମାର ହୋଇପାରନ୍ତି ମୁଖ୍ୟମନ୍ତ୍ରୀ। ଯଦି ଏଭଳି ହେଉଛି, ତାହେଲେ ସିଦ୍ଧରମୈୟାଙ୍କୁ ମିଳିପାରେ ରାଜ୍ୟସଭା ଟିକେଟ୍ ମଧ୍ୟ ମିଳିପାରେ ବୋଲି କୁହାଯାଉଛି। କର୍ଣ୍ଣାଟକରେ ମନ୍ତ୍ରିମଣ୍ଡଳ ଅଦଳ ବଦଳକୁ ନେଇ ଇଏ ଚର୍ଚ୍ଚା ଜୋର ଧରିଛି ବର୍ତ୍ତମାନ ସମୟରେ। ମୋ ସହିତ ସହଯୋଗୀ ସୈୟଦ ମଧ୍ୟ ଯୋଡ଼ି ରହୁଛନ୍ତି। ସୈୟଦ, ଇଏ ଚର୍ଚ୍ଚା କାହିଁକି ଅଧିକ ହେଉଛି? କାହିଁକିନା ୟା ପୂର୍ବରୁ ବି ବୈଠକ ବସିଛି, ଆଲୋଚନା ହେଉଥିଲା, କିନ୍ତୁ ଇଏ 2028 ନିର୍ବାଚନ ପାଇଁ ଗୋଟିଏ ରଣନୀତି।
ଦେଖନ୍ତୁ ଗୌତମ, ଏବେ କହିପାରିବା କର୍ଣ୍ଣାଟକର ବର୍ତ୍ତମାନ ପାଇଁ ଏଇ ଯୋଉ ଆମେ ଯୋଉ ଦୃଶ୍ୟ ଦେଖୁଛୁ ନୂଆ ନୁହେଁ, କିନ୍ତୁ ଏଥର ଯାହା ଚର୍ଚ୍ଚା ହଉଛି କି ଏଥର କିଛି ଗୋଟେ ଫାଇନାଲ ହେଇପାରେ, ଅର୍ଥାତ୍ ଯାହା ସଂକେତ ମିଳୁଛି କି ଶିବକୁମାରଙ୍କୁ ମୁଖ୍ୟମନ୍ତ୍ରୀ କରାଯାଇପାରେ। ଆଉ କିନ୍ତୁ ଯୋଉ ଅଛନ୍ତି ସିଦ୍ଧରାମୈୟା ଅଛନ୍ତି, ତାଙ୍କ ଗୋଷ୍ଠୀକୁ କେମିତି ବୁଝାଯିବ, ସିଦ୍ଧରାମୈୟାଙ୍କୁ କେମିତି ମନାଯିବ, ସେ ନେଇକି ପ୍ରୟାସ ଚାଲିଛି। କିନ୍ତୁ ଇଏ ଚର୍ଚ୍ଚା ଆଲୋଚନା ଭିତର ଖବର, ପ୍ରକୃତରେ ଯୋଉ ରୁଦ୍ଧଦ୍ୱାର ବୈଠକ ଭିତରେ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି ତାକୁ ନେଇକି ଚର୍ଚ୍ଚା ରହିବ। କାହିଁକି ନା କୋଉଭଳି ଭାବରେ ଯୋଉ କଂଗ୍ରେସର ଯୋଉ ହାଇକମାଣ୍ଡ ଅଛନ୍ତି, କୁହାଯାଉଛି ଖଡ଼ଗେ ଆଉ ରାହୁଲ ଚର୍ଚ୍ଚା କରୁଛନ୍ତି, ନିଜେ ସିଦ୍ଧରାମୈୟାଙ୍କ ସହିତ କଥା ହଉଛନ୍ତି, ଶିବକୁମାରଙ୍କ ସହ କଥା ହଉଛନ୍ତି। କାହିଁକି ନା ଯାହା କୁହାଯାଉଛି ତାଙ୍କର ଯୋଉ 50-50 ଆଲୋଚନା ଥିଲା, ଯୋଉଭଳି ଭାବରେ ଯୋଉ କର୍ଣ୍ଣାଟକ ଯେତେବେଳେ କଂଗ୍ରେସ ଯେତେବେଳେ ଭଲ ରେଜଲ୍ଟ କରିଥିଲା, ତାପରେ ସରକାର ଗଠନ ହେଲା, କୁହାଯାଉଥିଲା ସେତେବେଳେ 50-50 ଫର୍ମୁଲା ଥିଲା, ଇଏ 2.5 ବର୍ଷ ରହିବେ ଆଉ 2.5 ବର୍ଷ ଅନ୍ୟ ଜଣେ ମୁଖ୍ୟମନ୍ତ୍ରୀ ନେବେ। କିନ୍ତୁ ପରବର୍ତ୍ତୀ ସମୟରେ ଯୋଉ 2.5 ବର୍ଷ ଯେତେବେଳେ ହେଲା, ସେତେବେଳେ କୁହାଗଲା କି ଶିବକୁମାର ଛାଡିବାକୁ, ସିଦ୍ଧରାମୈୟା ସିଟ୍ ଛାଡିବାକୁ ଚାହୁଁନାହାନ୍ତି। ତ ସେ ଗୋଷ୍ଠୀକୁ ମନେଇବାକୁ ସେତେବେଳେ ପ୍ରୟାସ ଚାଲିଥିଲା ମଧ୍ୟ, କିନ୍ତୁ ସେତେବେଳେ କିଛି ସୁଫଳ ମିଳିଲାନି। ପରବର୍ତ୍ତୀ ଏମିତି ଭାବେ ଆଉ 6 ମାସ ବାହାରକୁ ପଳେଇଛି। ଏବେ କିନ୍ତୁ ପୁଣି ଥରେ ଆମେ ଦେଖିବା ଯଦି କି ପୁଣି ଥରେ ଗୋଟେ ନୂଆ ଯୋଉ ସମୀକରଣ ସୃଷ୍ଟି ହଉଛି, ନୂଆ ସ୍ଥିତି ସୃଷ୍ଟି ହଉଛି। ଆଉ କୁହାଯାଉଛି ଦିଲ୍ଲୀରେ ଗୋଟେ ବଡ ବୈଠକ ଚାଲିଛି। ଆଉ କୋଉଭଳି ଭାବରେ କାହାକୁ କିଏ ମନୋଇ ପାରୁଛି, କଂଗ୍ରେସରେ ଯୋଉ ଅଛନ୍ତି ଟପ୍ କମାଣ୍ଡ ଅଛନ୍ତି, ସେମାନେ କେମିତି ମନଉଛନ୍ତି ଦୁଇ ଯୋଉ ବଡ ନେତା ଅଛନ୍ତି କଂଗ୍ରେସର, ଯୋଉ ଷ୍ଟଲୱାର୍ଟ ନେତା ଅଛନ୍ତି, କାହିଁକି ନା ଜଣକୁ ମନେଇବା ମାନେ ଅନ୍ୟ ଜଣେ ଅରାଜି ହେବା ନିଶ୍ଚିତ। କିନ୍ତୁ ତା ଭିତରେ ଜଣେ ଅସନ୍ତୁଷ୍ଟଙ୍କୁ କେମିତି ସନ୍ତୁଷ୍ଟ କରିବେ, କେମିତି ତାଙ୍କୁ ପ୍ରତିଶ୍ରୁତି ଦେବେ, ତାହା ହିଁ ବର୍ତ୍ତମାନ ପାଇଁ ଚ୍ୟାଲେଞ୍ଜ ରହିବ। ତ ବର୍ତ୍ତମାନ ପାଇଁ କର୍ଣ୍ଣାଟକରେ କହିପାରେ କି ବଡ ସସ୍ପେନ୍ସ ରହିଛି। ଆଗକୁ ଏଇ ଯୋଉ ଚର୍ଚ୍ଚା ଆଲୋଚନା ଚାଲିଛି, ଆଗକୁ କଣ ଆଉଟକମ୍ ବାହାରୁଛି, ଆଗକୁ କଣ ଫଳାଫଳ ବାହାରୁଛି, ଏବେ ତା ଉପରେ ସମସ୍ତଙ୍କ ନଜର ରହିବ।
ସୈୟଦ, ଆଉ ଗୋଟିଏ କଥା କୁହାଯାଇପାରେ, ଯଦି ସିଦ୍ଧରମୈୟା ମାନୁନାହାନ୍ତି କିମ୍ବା ସେ ଯଦି ସମର୍ଥନ ଦଉନାହାନ୍ତି, ତାହେଲେ ଇଏ 2028 ନିର୍ବାଚନ ପାଇଁ ଗୋଟିଏ ସମୀକରଣ ବଦଳି ଯାଇପାରେ।
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, 2 ବର୍ଷର ଆଉ 2 ବର୍ଷ କାର୍ଯ୍ୟକାଳ ଅଛି କଂଗ୍ରେସର, ଯଦି କହିବା ଠିକ ଠାକ ସବୁ ଚାଲେ ତ 2 ବର୍ଷ ଭିତରେ ଶିବକୁମାରଙ୍କ ଯୋଉ ଗୋଷ୍ଠୀ ଅଛନ୍ତି ତାଙ୍କର ଯୁକ୍ତି ହେଲା କି ଯଦି ଏବେଠୁ ମୁଖ୍ୟମନ୍ତ୍ରୀ ତାଙ୍କୁ ନ କରାଯାଏ ତାହେଲେ ସେ କଣ ପଦକ୍ଷେପ ନେବେ, କୋଉଭଳି ଭାବରେ ନିର୍ବାଚନ ପ୍ରସ୍ତୁତ ହେବେ। କାହିଁକି ନା 28 ଯେତେବେଳେ ନିର୍ବାଚନକୁ ଓହ୍ଲାଇବ ସେତେବେଳେ କଂଗ୍ରେସ ଯୋଉ ଆଣ୍ଟି ଇନକମ୍ବେନ୍ସି ଅଛି ତାକୁ ଫାଇଟ୍ କରିବ, କେମିତି କଣ 5 ବର୍ଷ ଭିତରେ କରାଯାଇଛି ତାର ଯୋଉ ରେଜଲ୍ଟକୁ ଦେଖିବାକୁ ପଡିବ। ତ ସେତେବେଳେ ବିଜେପିକୁ ଆଟାକ୍ କରିବା ପାଇଁ ବହୁତ ସୁଯୋଗ ମିଳିବ, କାହିଁକି ନା କର୍ଣ୍ଣାଟକରେ ବିଜେପି ପୂର୍ବରୁ ସରକାର ଅଛି, ବିଜେପି ଯୋଉଠି କମବ୍ୟାକ୍ କରିବାକୁ ଚେଷ୍ଟା କରେ ଫୁଲ ଦମରେ କମବ୍ୟାକ୍ କରିବାକୁ ଚେଷ୍ଟା କରେ। ତ ଏଇ ଯୋଉ ଟସଲ ଭିତରେ କଂଗ୍ରେସ କେମିତି ନିଜ ସଂଗଠନକୁ ସୁଦୃଢ କରୁଛି ତାହା ହିଁ ବଡ ଚ୍ୟାଲେଞ୍ଜ ନିଶ୍ଚିତ ଭାବେ ରହିବ।
ନିହାତି ଭାବରେ କଂଗ୍ରେସ ପାଇଁ ଇଏ ବଡ଼ ଚ୍ୟାଲେଞ୍ଜ ରହିବ, କେମିତି ବୁଝାଯାଇ ପାରୁଛି ସିଦ୍ଧରମୈୟାଙ୍କୁ, ଏବଂ ଯଦି ସମୀକରଣ ଯଦି ବୁଝୁନାହାନ୍ତି ତାହେଲେ ହୁଏତ ସମୀକରଣ ବଦଳି ଯାଇପାରେ। ବହୁତ ବହୁତ ଧନ୍ୟବାଦ, ମୋ ସହିତ ସୈୟଦ ଯୋଡ଼ି ହୋଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।